Welcome to my channel Sagarika's Odia କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଛୁଇଁ ଆଳୁ ଭଜାର ରେସିପିଟିଏ ନେଇକି ଆସିଛି। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନଙ୍କ ମନକୁ ଛୁଇଁବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ କହିବେ କାହାକୁ କାହାକୁ ପସନ୍ଦ ଛୁଇଁ ଆଳୁ ଭଜା, ଆଉ କେମିତି ଲାଗୁଛି ବି, ଆଉ କେମିତି ମାନେ କେମିତି ଦେଖାହେଉଛି, ଡିଟେଲ୍ସ ମୋତେ କହିପାରିବେ। ଆଉ ପୁରା ଇଜି ପ୍ରୋସେସ୍ରେ ମୁଁ ବନେଇଛି। ଚାଲନ୍ତୁ ଦେଖନ୍ତୁ ସମସ୍ତେ। ଆଉ ପ୍ଲିଜ୍ ଏଇଟା ସବୁଥିରେ ବି ଖାଇ ବି ପାରିବେ, ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ପଖାଳ ଭାତ ସାଙ୍ଗରେ ତ ବହୁତ ଟେଷ୍ଟି ଲାଗିବ। ଏଇଟା ପୁରା ଗାଁ କଥା ମନେ ପଡ଼ିଯିବ। ପଖାଳ ଭାତକୁ ପୁରା ଖରା ଏତେବେଳେ ମାନେ ପୁରା ହେଇ ଆସୁଥିବ, ପଖାଳ ଭାତ ଆଉ ଛୁଇଁ ଆଳୁ ଭଜା, ବଡ଼ି ଚୁରା, ଶାଗ ଭଜା, ପୁରା ମନେ ପଡ଼ିଯିବ ମୋର ଭଜା ଖାଇବା ଦେଖିବା ମାତ୍ରକେ। ପ୍ଲିଜ୍ କେହି ସ୍କିପ୍ କରନ୍ତୁନି, ଲାଷ୍ଟ ଯାକ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ମୋର ଚ୍ୟାନେଲକୁ ଢେର ସାରା ପ୍ୟାର ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଛୁଇଁ ଆଳୁ ଭଜା କରିବା। ଏଇଟା ମୁଁ ଆଳୁକୁ ଏମିତି ଟିକେ ମୋଟା ମୋଟା କରି କାଟି ଦେଇଛି, ଆଉ ଚୋପା ଛଡ଼େଇବେନି କିନ୍ତୁ। ଆଉ ଛୁଇଁ ଦେଖନ୍ତୁ, ଏଇଟା ସବୁ ପୁରା କାଟି ଦେଇଛି ପରିଷ୍କାର କରିକି, ଚୋପା ଛଡ଼େଇକି। ଏଇଠି ଆମେ ପିଆଜ ବି ଟିକେ କାଟିଦେବା। ଛୁଇଁ ଆଳୁ ଭଜାଟା ସବୁଥିରେ ଭଲ ଲାଗେ, ପଖାଳ ସାଙ୍ଗରେ, ଭାତ ସାଙ୍ଗରେ ବି, ରୁଟି ସାଙ୍ଗରେ ବି ଖାଇପାରିବେ, ସାଇଡ଼୍ ଆଇଟମ୍ ଭଳିଆ। ଦେଖନ୍ତୁ କେମିତି କାଟୁଛି। ଏଇଟା ଟିକେ ବଡ଼ ବଡ଼ ଖଣ୍ଡ କରି କାଟିବେ। ପିଆଜଟା ଟିକେ ବଡ଼ ବଡ଼ ଥିଲେ ଭଜା ସାଙ୍ଗରେ ଭଲ ଲାଗେ। ଦେଖନ୍ତୁ, ଦେଖନ୍ତୁ, ଏଟା କାଟି ଦେଉଛି, ତାପରେ ଧୋଇ ଦେଇକି ଦେଖାଉଛି ତାପରେ। ଦେଖନ୍ତୁ, ଏଇଟା କଡ଼େଇ ବସେଇ ଦେଇଛି, ତେଲ ତାତିଗଲାଣି। ଆମେ ଟିକେ ପଞ୍ଚ ଫୁଟଣ ଦେଇଦେବା ଆଉ ଦୁଇଟା ଲଙ୍କା ଦେଇଦେବା। ଏଇଟା ଭଲସେ ଫୁଟିଗଲେ ଆମେ ପିଆଜ ଦେଇଦେବା। ପିଆଜକୁ ବେଶୀ ଭାଜିବାନି। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ, ପୁରା ଆମର ଗାଁର କଥା ମନେ ପଡ଼ିଯିବ। ପଖାଳ ସାଙ୍ଗରେ ଛୁଇଁ ଭଜା, ଶାଗ ଭଜା, ବଢ଼ି ଚୁରା। ଦେଖନ୍ତୁ, ପିଆଜ ଜଷ୍ଟ ଟିକେ ଟିକେ ଭାଜି ହେବ, ଆମେ ଆଳୁ ଦେଇଦେବା। ଦେଖନ୍ତୁ, ମୁଁ ଆଳୁକୁ ପୁରା କାଟି ଦେଇଛି, ଚୋପା ଛଡ଼େଇବେନି ଏଥିରେ। ଦେଖନ୍ତୁ, ଏଇଠି ଆଳୁ ଦେଇଦେବା। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ଯେତିକି ଦରକାର ସେତିକି ଆମେ ହଳଦୀ ଗୁଣ୍ଡ ଦେଇଦେବା। ଭଲସେ ଆମେ ଗୋଳେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମରେ ରଖିବା, ଆକୁ ଆମେ ଘୋଡ଼େଇକି ଭାଜିବାକୁ ଛାଡ଼ିଦେବା। ଚାଲନ୍ତୁ, ଏଇଟା ମୁଁ ଘୋଡ଼େଇ ଦେଉଛି, ତାପରେ ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ଅଲରେଡ଼ି ଲାଲ ଲାଲ ଟିକେ ହେଇ ଆସିଲାଣି। ଏଠି ଆମେ ଆଉ କିଛି କରିବାନି, ପାଣି ଦେଇଦେବା। ସବୁବେଳେ ମନେ ରଖନ୍ତୁ, ଛୁଇଁଟା ଆଳୁଟା ପାଣି ଫୁଟିଲା ପରେ, ଆଳୁ 50% ପାଖାପାଖି ସିଝିଲା ପରେ ଛୁଇଁଟାକୁ ଦେବେ।
ନହେଲେ ଛୁଇଁ ଫିଟିଯିବ ଆଉ ଭାଜିଲା ବେଳକୁ କ'ଣ ହେବ ନା ଛୁଇଁ ପୁରା ଫିଟି ଯାଇଥିବ। ଆଉ ମୁଁ ତ ପୁରା ସରୁ ସରୁ ଛୁଇଁ ନେଇଛି। ଏଟାକୁ ମୁଁ ହାଇ ଫ୍ଲେମ୍ରେ ଟିକେ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ମୋର ଛୁଇଁ ପୁରା ସରୁ ସରୁ ହେଇଛି। ଏଇଟା ଜଲ୍ଦି ସିଝି ବି ଯିବ। ମୁଁ ଟିକେ ଲେଟ୍ରେ ଦେବି। ଚାଲନ୍ତୁ, ସିଝିଲା ପରେ ଦେଖାଉଛି। ଦେଖନ୍ତୁ, ଆଳୁ ତ ଏଇଟା 50% ପାଖାପାଖି ସିଝିଗଲାଣି। ଦେଖନ୍ତୁ, ଏଇଠି ଆମେ ଛୁଇଁଟାକୁ ଦେଇଦେବା। ଯେହେତୁ ମୁଁ ପୁରା କଷି ଛୁଇଁ ନେଇଛି, ଏଟାକୁ ଆମେ ଚାଲନ୍ତୁ ଛୁଇଁଟାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଟା ଅଲରେଡ଼ି ଛୁଇଁ ସିଝିଗଲାଣି, ପାଣି ବି ମରିଗଲାଣି। ଏଟାକୁ ଆମେ ଭଲସେ ଭାଜିବା। ଟିକେ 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 ପାଣି ଅଛି। ଭଲସେ ଆମେ ଲାଲ ଲାଲ କରି ଭାଜିଦେବା ଏଇଟା। ଏଇଠି ମୁଁ କ'ଣ କରିବି, ଚିଲି ପାଉଡ଼ର ଟିକେ ଦେଇଦେଉଛି। ଜଷ୍ଟ ଟିକେ ଦେଉଛି, ମୋ ଛୁଆମାନେ ଖାଇବେ। ଏଇଟା କଲର୍ର ଯେଉଁ ତୀଖା ଲାଲ ଯେଉଁଟା, ସେଇଟା। ଏମିତି ତେଲରେ ଏଟାକୁ ଭାଜିବା। ଦେଖାଉଛି ଭାଜି ହେଲେ, ଟିକେ ଭାଜି ହଉ, ଦେଖାଉଛି ତାପରେ। ଦେଖନ୍ତୁ, ଏଟା ତ ପୁରା କଡ଼େଇରୁ କାଢ଼ିଦେଲି ଆଉ ତାୱାକୁ ଦେଇଦେଲି, ଯେହେତୁ ମୋତେ ଟିକେ ଲାଲ ଲାଲ କରିକି ଭାଜିବାର ଅଛି। ପୁରା ଭଲସେ ଆମେ ଏଟାକୁ ଲେଉଟେଇ ଦେବା। ଦେଖନ୍ତୁ, ଛୁଇଁ ମୋର ଗୋଟେ ବି ଫିଟିନି। ଚାଲନ୍ତୁ, ଏଇଟା ଭଲସେ ଭାଜି ହେଲେ ମୁଁ ଦେଖନ୍ତୁ, ଏଇଟା ପୁରା ଅଲରେଡ଼ି ହେଇଗଲାଣି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣମାନଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ଛାଡ଼ିଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ, ଏଇଟା ଅଫ୍ କରିଦେବା।